ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର ଏବେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ଆମେ ଆଲୋଚନା କରିବା 2023ରେ ଆସିଥିବା ଓଡ଼ିଆ ପ୍ରଶ୍ନପତ୍ର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନ, ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ସେୟାର କରିଛି, ତୁମେ ଜଏନ୍ ହୋଇପାରିବ। ଦେଖିପାରୁଥିବା ପିଲାମାନେ, ଏ ହେଲା ପ୍ରଶ୍ନପତ୍ର। ପ୍ରଥମେ ଗୋଟେ ଅନୁଚ୍ଛେଦ ଅଛି, ଅନୁଚ୍ଛେଦକୁ ଆମେ ସ୍କିପ୍ କରିବା ପିଲାମାନେ। 2 ନମ୍ବରକୁ ଯିବା। 2 ନମ୍ବର ଅଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ପରିବେଶ ପ୍ରଦୂଷଣ ଓ ନିରାକରଣ, ନାରୀ ଶିକ୍ଷା, ବିଜ୍ଞାନର ସଦୁପଯୋଗ। ଏ ପରିବେଶ ପ୍ରଦୂଷଣ ନିରାକରଣ ଉପରେ ମୁଁ ଆଗରୁ ରଚନା ସେୟାର କରିଛି ପିଲାମାନେ, ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ପାଇପାରିବ। ବାକି ଯେଉଁ ଦୁଇଟି ରଚନା ଅଛି, ଯାହା ବି ଦରକାର ସେ ଦୁଇଟି ଭିତରୁ କମେଣ୍ଟରେ ତୁମେ ଲେଖିବ। ନମ୍ବର 3, ତୁମ ଗ୍ରାମରେ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ କିମ୍ବା ଟ୍ରାଫିକ୍ ନିୟମ ପାଳନର ଆବଶ୍ୟକତା ସମ୍ପର୍କରେ ବୁଝାଇ ତାଙ୍କ ନିକଟକୁ ପତ୍ର ଲେଖ। ତୁମ ଗ୍ରାମରେ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ, ଏହା ଉପରେ ମୋତେ ଦରଖାସ୍ତ ପ୍ରସ୍ତୁତ କରିକି ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି, ତୁମେ ଦେଖିପାରିବ। ନମ୍ବର 4 ଅଛି, ଦେଖ ପିଲାମାନେ, ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ। ବ୍ୟାକରଣ ବିଭାଗର ପ୍ରଶ୍ନ ଅଛି। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ହୁଅନ୍ତି। ଖ ନମ୍ବର, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କେଉଁ ସନ୍ଧି କୁହାଯାଏ? ଉତ୍ତର ହେବ ସ୍ୱର ସନ୍ଧି। ଗ ନମ୍ବର, ଅନୁଯୁକ୍ତ ଏଷଣ ସନ୍ଧି କଲେ କ'ଣ ହେବ? ଅନ୍ୱେଷଣ। ଘ ନମ୍ବର, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କେଉଁ ସନ୍ଧି କୁହାଯାଏ? ଉତ୍ତର ହେବ ବ୍ୟଞ୍ଜନ ସନ୍ଧି। 1 ନମ୍ବର, ଜୟଯୁକ୍ତ ରଥ ସନ୍ଧି ପଦ କ'ଣ ହେବ? ଜୟଦ୍ରଥ। 4 ନମ୍ବର, ନମଯୁକ୍ତ କାର ସନ୍ଧି କଲେ କ'ଣ ହେବ? ନମସ୍କାର। 6 ନମ୍ବର, ମନୋରଞ୍ଜନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନଃଯୁକ୍ତ ରଞ୍ଜନ, ମନୋରଞ୍ଜନ। ଜ ନମ୍ବର, ଯେଉଁ ପ୍ରକ୍ରିୟାରେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରାଯାଏ ତାହାକୁ କ'ଣ କୁହାଯାଏ? ସମାସ। ଝ ନମ୍ବର, ସତ୍ୟ କହେ ଯେ ସେ ସତ୍ୟବାଦୀ, ଏଠାରେ ଥିବା ସମସ୍ତ ପଦଟିକୁ ଚିହ୍ନାଅ। ଉତ୍ତର ହେବ ସତ୍ୟବାଦୀ ହେଉଛି ସମସ୍ତ ପଦ। ନ୍ୟ ନମ୍ବର, ବିଗ୍ରହ ବାକ୍ୟ, ଆପ୍ତ ବାକ୍ୟ, ସମାସ ବାକ୍ୟ, ବ୍ୟାସ ବାକ୍ୟ, ଏ ଭିତରୁ କେଉଁଟି ଭିନ୍ନ ଜାତୀୟ? ଉତ୍ତର ହେବ ଆପ୍ତ ବାକ୍ୟ। ଟ ନମ୍ବର, ଗୃହକୁ ଆଗତ, ଗୃହାଗତ, ଏହା କେଉଁ ସମାସ? ଦ୍ୱିତୀୟ ତତ୍ପୁରୁଷ ସମାସ। ଠ ନମ୍ବର, ନୀଳକଇଁ, ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ନୀଳ ଅଟେ କଇଁ, ନୀଳକଇଁ। ଡ ନମ୍ବର, ଜାୟା ଓ ପତି, ଏହାର ସମସ୍ତ ପଦଟି କ'ଣ ହେବ? ଦମ୍ପତି। ଢ ନମ୍ବର, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ କେଉଁ ସମାସ ହୁଏ? ଉତ୍ତର ହେବ ଦ୍ୱିଗୁ ସମାସ। ନମ୍ବର 5, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ, ଯେକୌଣସି 10ଟି। କ ନମ୍ବର, ପୁଣ୍ୟ ଶବ୍ଦର ବିପରୀତାର୍ଥ ଶବ୍ଦ କ'ଣ ହେବ? ପୁଣ୍ୟର କ'ଣ ହେବ? ପାପ। ଖ ନମ୍ବର, ଉଟଜ ଶବ୍ଦ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ବାଛି ଲେଖ। ଉଟଜ ମାନେ ପତ୍ର କୁଡ଼ିଆ। ଗ ନମ୍ବର, ସ୍ୱପନ ଶବ୍ଦର ଗଦ୍ୟ ରୂପ କ'ଣ ହେବ? ସ୍ୱପ୍ନ। ସି। ଘ ନମ୍ବର, ସର ସର ଶବ୍ଦ ଦ୍ୱାରା ସଠିକ୍ ଅର୍ଥଗତ ପାର୍ଥକ୍ୟଟିକୁ ବାଛି ଲେଖ। ଉତ୍ତର ହେବ ଦୁଧ ସର ଏବଂ ଆଉ ଗୋଟେ ହେଲା ଧନୁସର। 1 ନମ୍ବର, ନିମ୍ନୋକ୍ତ କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଉତ୍ତର ହେବ ବନଜ। 4 ନମ୍ବର, ପରମେଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରମ ଯୋଗ ଈଶ୍ୱର। 6 ନମ୍ବର, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଉତ୍ତର ହେବ ବିହାୟସ। ଜ ନମ୍ବର, ଦେବତା ଅରିନ୍ଦମ ଜନମ ଅହମିକା ଅଭିଧାନ ନିୟମ ଅନୁସାରେ ସଜାଇ ଲେଖିଲେ ପ୍ରଥମେ କେଉଁ ଶବ୍ଦ ରହିବ? ଉତ୍ତର ହେବ ଅରିନ୍ଦମ। ଝ ନମ୍ବର, ଡାହାଳ କୁକୁରର ଅର୍ଥ କ'ଣ? ଉତ୍ତର ହେବ ଶିକାରୀ କୁକୁର। ନ୍ୟ ନମ୍ବର, ପ୍ରଦେଶଯୁକ୍ତ ଏକ ନୂତନ ଶବ୍ଦ କ'ଣ ହେବ? ପ୍ରାଦେଶିକ। ଟ ନମ୍ବର, ସାହସ ଭ୍ରମ ସଂଶୋଧନ କର। ଉତ୍ତର କ'ଣ ହେବ? ସାହସ ତାର ଶୁଦ୍ଧ ରୂପ। ଠ ନମ୍ବର, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା ଜିଜ୍ଞାସା। ଡ ନମ୍ବର, ଶଙ୍ଖା ବିକିବା ବ୍ୟବସାୟ ଯାହାର ଏକ ପଦରେ ପରିଣତ କଲେ କ'ଣ ହେବ? ଶଙ୍ଖାରୀ। ଢ ନମ୍ବର, ବିଦ୍ୟା ଏହାର ଗଠନ ରୀତି କିପରି ହେବ? ବିତ୍ ଯୋଗ ଜ ଯୋଗ ଆ, ଏହା ହେଲା ଗଠନ ରୂପ। 6 ନମ୍ବର ସରଳାର୍ଥ ଅଛି ଗଦ୍ୟ ବିଭାଗରୁ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଜାତୀୟ ଜୀବନରୁ ଏହି ସରଳାର୍ଥଟି ଆସିଅଛି ପିଲାମାନେ। ଲେଖକ ହେଉଛନ୍ତି ମଧୁସୂଦନ ଦାସ। ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ଏଠି ଲେଖକ ବର୍ଣ୍ଣନା କରିଛନ୍ତି। ଖ ନମ୍ବର, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏହି ସରଳାର୍ଥ ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ଆସିଅଛି। ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏଠି ଲେଖକ ପ୍ରକୃତ ବନ୍ଧୁର ସ୍ୱରୂପ ଉପରେ ଆଲୋକପାତ କରିଛନ୍ତି। 7 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। ଦୋଷଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଉତ୍ତର ହେବ, ଆମର ଦୁଇଟି ଆଖି ମଧ୍ୟରୁ ଗୋଟିଏ ଆଖି ଆମେ ବନ୍ଦ ରଖିବା, ଏହି ବନ୍ଦ ଆଖିରେ ଅନ୍ୟର ଦୋଷ ଦେଖିବା ଏବଂ ଆଉ ଗୋଟିଏ ଖୋଲା ରଖିବା, ସେ ଖୋଲା ଆଖିରେ ଅନ୍ୟର ଗୁଣ ଗୁଡ଼ିକ ଦେଖିବା, ନିରୀକ୍ଷଣ କରିବା ଏବଂ କିଛି ଶିକ୍ଷା ଗ୍ରହଣ କରିବା। ଖ ନମ୍ବର, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଉତ୍ତର ହେବ, ଆର୍ଯ୍ୟ ଋଷିମାନେ ଭାଷାର ଏକତା ମାନବ ପ୍ରାଣର ଏକମାତ୍ର ପନ୍ଥା ବୋଲିକି ଭାବିଥିଲେ। ଗ ନମ୍ବର, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? କାରଣ ହେଲା ବାମନଠାରୁ ଚନ୍ଦ୍ର ବହୁତ ଦୂରେ ଥାନ୍ତି, ତେଣୁକରି ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ ହୋଇଥାଏ। ଘ ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ହେବ, କୋଟି କୋଟି ବାମନ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ଓ ନମ୍ବର, ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି କାହିଁକି? ଅଫଳପେପ୍ସୁ ବନ୍ଧୁ ହେଉଛନ୍ତି ପ୍ରକୃତ ବନ୍ଧୁ। ଯେଉଁ ବନ୍ଧୁ ଅନ୍ୟଠାରୁ କିଛି ଆଶା ରଖେ ନାହିଁ, ସେହି ପ୍ରକାର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଯେହେତୁ ଭଗବାନ ଅନ୍ୟଠାରୁ କିଛି ଆଶା ରଖନ୍ତି ନାହିଁ, ତେଣୁ ଭଗବାନଙ୍କୁ ଏଠି ଦୀନବନ୍ଧୁ ନାମ ଦିଆଯାଇଛି। ନମ୍ବର 8, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1903 ମସିହାରେ। ଖ ନମ୍ବର, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତର ହେବ ଗୋପବନ୍ଧୁ ଦାସ। ଗ ନମ୍ବର, ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନର ନାଁ କ'ଣ? ଉତ୍ତର ହେବ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଘ ନମ୍ବର, ଲେଖକଙ୍କର ଜୀବନର ପ୍ରଥମ କେତେ ବର୍ଷ ଅଣହେଜା ଅବସ୍ଥାରେ ବିତିଥିଲା? ଉତ୍ତର ହେବ 10 ବର୍ଷ। ନମ୍ବର 9ରେ ଅଛି ସରଳାର୍ଥ ପଦ ବିଭାଗରୁ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନା ଯେହ୍ନେ ଗ୍ରାମ ଦେଶେ। ଏହି ସରଳାର୍ଥ କାହା ମୁଖ ଅନାଇ ବଞ୍ଚିବି ପଦ୍ୟରୁ ଆସିଅଛି। କବି ହେଉଛନ୍ତି ଭକ୍ତଚରଣ ଦାସ। ମା ଯଶୋଦାଙ୍କ ବ୍ୟାକୁଳ ଅବସ୍ଥାର ଚିତ୍ର ଏଠି କବି ଚିତ୍ରଣ କରିଛନ୍ତି। ଖ ନମ୍ବର, ଶୁଣ ଶୁଣ ବିଶ୍ୱବାସୀ କରମର ଶୁଭ ଭୁବନ ଏହିଟି, କର୍ମରେ ଶ୍ରମ ନାଶି, ମଣିଷ ଭାଇ ପଦ୍ୟରୁ ଆସିଅଛି। ଏହି ଆଗାମୀ ପରୀକ୍ଷାରେ ତୁମର ପ୍ରଶ୍ନ ଆସିବ ନାହିଁ ଏହି ପଦ୍ୟରୁ, ତଥାପି ମୁଁ କହିଦେଉଛି ପିଲାମାନେ, ଏହି ମଣିଷ ଭାଇ କବିତାର କବୟିତ୍ରୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। କର୍ମର ମହନୀୟତା ଏଠି ବର୍ଣ୍ଣନା କରିଛନ୍ତି। 10 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ମା ଯଶୋଦା କୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ଗ ନମ୍ବର, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଉତ୍ତର ହେବ, ଯେହେତୁ କବି କଳୁଷ ପଙ୍କରେ ମଳିନ ହୋଇଯାଇଛନ୍ତି, ତେଣୁ ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ। ଘ ନମ୍ବର, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଉତ୍ତର ହେବ, କଲମର ବିପ୍ଳବ ସତ୍ୟ ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ। ଓ ନମ୍ବର, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ମଣିଷ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି। 11 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ଚତୁଃସମର ଅନ୍ତର୍ଗତ ନୁହେଁ? ଉତ୍ତର ହେବ ହଳଦୀ। ଖ ନମ୍ବର, ପଦ୍ମ କାହାକୁ ହସ ହସ ବଦନରେ ଅନାଇ ରହିଥାଏ? ଉତ୍ତର ହେବ ଦିବାକର। ଗ ନମ୍ବର, କେଉଁ ମହାପୁରୁଷଙ୍କର ମହାନ ବାଣୀକୁ କଲମ ଧରି ରଖିଛି? ଏ ସମସ୍ତଙ୍କର। ଘ ନମ୍ବର, ମଣିଷ ଭାଇ କବିତାଟି କେଉଁ କବିତା ସଂକଳନରୁ ଗୃହୀତ? ଉତ୍ତର ହେବ ସ୍ଫୁଲିଙ୍ଗ। 12 ନମ୍ବର, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? କାରଣ ବୁଢ଼ା ସେଇ ନବବଧୂକୁ ବିଧବା ବେଶରେ ଦେଖିବାରୁ ଆଣିଥିବା ଶଙ୍ଖାକୁ କଚାଡ଼ି ଦେଲା। ଖ ନମ୍ବର, ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାହିଁକି? କାରଣ ହେଲା ପତାକାକୁ ନେଇ ଗୋଟିଏ ପରିବାରର ଫାଟକ ସୃଷ୍ଟି ହେଇଛି। ମୁଖ୍ୟତଃ ଏହି ପତାକା କଥାକୁ ନେଇ ଗଳ୍ପଟି ରଚିତ, ତେଣୁକରି ଗଳ୍ପଟିର ନାଁ ପତାକା ଉତ୍ତୋଳନ ରଖାଯାଇଛି। ଗ ନମ୍ବର, ନାଉରୀ ଦଳବେହେରାକୁ କାହିଁକି ଖୋଜୁଥିଲା? ନାଉରୀ ଦଳବେହେରା ଠାରୁ କିଛି ସାହାଯ୍ୟ ପାଇବା ଆଶାରେ ତାଙ୍କୁ ଖୋଜୁଥିଲା। ଏ ଥିଲା ପିଲାମାନେ ଗତ 2023ରେ ଆସିଥିବା ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ନବମ ଶ୍ରେଣୀ ଓଡ଼ିଆ ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହୋଇନ, ମୁଁ ଲିଙ୍କ୍ ସେୟାର କରୁଛି, ତୁମେ ଜଏନ୍ ହୋଇପାରିବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।